ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା ଯେଉଁ ଚଟି ବହିରେ ଉଦ୍ଧୃତ କରାଯାଇଥିଲା, ତା ଦେହରୁ ଆପଣମାନଙ୍କୁ ପଢ଼ି ଜଣାଉଛୁ ଯେ ଆଗତ ଭବିଷ୍ୟତରେ କେଉଁଠି ଗୁପ୍ତ ରାସ ହେବ ଆଉ ଗୁପ୍ତ ଲୀଳା ହେବ। ମହାପୁରୁଷ ଲେଖିଛନ୍ତି, କହିଲେ ଗୁପତ ରାସ କରିବ ମଣିନାଗ ନିକଟେ, ନୀଳ ଧବଳ ବେନି ଅସୁ ଆସି ମିଳିବ ପାଶେ। ଯେଉଁ ଗୁପ୍ତ ରାସ ହେବ ମଣିନାଗ ଗୁମ୍ଫା। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ଜଳୌକା ପାହାଡ଼ ଯେଉଁଠି ମଣିନାଗ ଗୁମ୍ଫା ଅଛି, ସେଇଠି ଗୁପ୍ତ ରାସ ହେବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ 58 ଖର୍ବ ସଖାଟି ମେଳ ହେବ ନିକର, ନୀଳାଦ୍ରି ଲୋଚନ ପରାଏ ଦୃଷ୍ଟି ହେବ ତାହାର। କହିଲେ 58 ଖର୍ବ ସଖା ସେ ଜାଗାରେ ମେଳ ହେବେ। ଷୋଳମଣ୍ଡଳ ଭକ୍ତ ମଧ୍ୟ ସେଇ ଜଳୌକା ପାହାଡ଼ରେ ମିଳନ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଖାଲି ଗୋଟିଏ ଜାଗା ନୁହଁ, ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ, ଦୁଃଖୀ ସଙ୍ଗେ ଥିବେ ରହିଣ ଭୈରବୀ ଡାକଣ। ଯେତେବେଳେ ଭୈରବୀ ଡାକ ଦେବ, ମଣିଭଦ୍ରା ଠାରେ ଆସନ ତିନି ବେଳର ରହିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେଉଁ ମଣିଭଦ୍ରା ପୂଜ୍ୟ ଗୁରୁଦେବ ରାମଦାସଙ୍କର ପବିତ୍ର ଯଜ୍ଞସ୍ଥଳ ପାଲଟିଛି, ଯେଉଁ ମଣିଭଦ୍ରା ମାଙ୍କର ଦିବ୍ୟସ୍ଥଳୀ ଭକ୍ତବନ୍ଧୁ, ସେଇ ସ୍ଥାନ ହେଉଛି ଯାହା କଳାପାଟ ମାଙ୍କର ଅତି ସୁନ୍ଦର ଭାବରେ ଯଜ୍ଞ କରାଯାଏ। ଏ ଅଧମ ମଧ୍ୟ ସେ ସ୍ଥାନକୁ ଯାଇଛି। ସେଇଠି କ'ଣ ହବ? ତିନି ବେଳା ଆସନ ପଡ଼ିବ। ମହାପୁରୁଷ କ'ଣ ଲେଖିଲେ? କହିଲେ ଚମକି ପଡ଼ିବ ପୃଥିବୀରେ ପୂର୍ବେ ରଙ୍ଗ ପ୍ରକାଶ, ଦକ୍ଷିଣ ନିର୍ଘାତ ପଡ଼ିବ ପ୍ରାଣୀ ହେବେଟି ନାଶ। ପୃଥିବୀ ପଡ଼ିବ ଚମକି ଆଉ ପୂର୍ବେ ରଙ୍ଗ ପ୍ରକାଶ। ମହାପୁରୁଷ ଲେଖିଛନ୍ତି ଦକ୍ଷିଣ ନିର୍ଘାତ ପଡ଼ିବ, ଦକ୍ଷିଣ ଦୁର୍ଗରୁ ନିର୍ଘାତ ଠାରୁ ବଜ୍ର ପଡ଼ିବ, ପ୍ରାଣୀ ହେବେଟି ନାଶ, ଅନେକ ପ୍ରାଣୀ ମରିବେ। କହିଲେ ଏହି ରୂପେ କିତା ଲୀଳା ଯେ ମଣିନାଗ ଗୁମ୍ଫାରେ, ମହାଶୂନ୍ୟ ପରେ ଆସନ ଦେଖା ହେବ ସେଠାରେ। କହିଲେ ମହାଶୂନ୍ୟ ଆସନ ରହିବା ସହିତ ମଣିନାଗ ଗୁମ୍ଫାରେ ଅନେକ ଲୀଳା ହେବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ପଞ୍ଚୁ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାବରେ, ପବନ ସୁତ ରହିଥିବ ଦ୍ୱାଜ ଅଙ୍କୁଶ ପରେ। କହିଲେ ପଞ୍ଚୁ ପାଣ୍ଡବଙ୍କ ସ୍ଥାନ ଯେଉଁ ନଦୀର ପୂର୍ବ ଭାଗ ରହିଛି, ପବନ ସୁତ ହନୁମାନ ମଧ୍ୟ ସେଠି ରହିଥିବେ। ଆଉ ପୁନଶ୍ଚ କହିଲେ କାଶୀ ଦେଶ ଗିରି ପାଟଣା ପୂର୍ବ ଭାଗରେ ଗ୍ରାମ, ହରିପୁଣି ଭୂଇଁ ସଙ୍ଗେରେ ଅମ୍ବିକାର ଯେ ସ୍ଥାନ, ଦ୍ୱାଦଶ ବଟର ଗିରିରେ ପଦ୍ମ ପୋଖରୀ ଠାଇଁ, ଗୁପ୍ତ ରାହାସ ଯେ ଲାଗିବ ସ୍ଥଳ କହିନୁ ହୋଇ। କେଉଁ ଜାଗା ନା ଦ୍ୱାଦଶ ବଟ, ଯେଉଁ ଦ୍ୱାଦଶ ବଟ ଓଡ଼ିଶା ମାଟି ରହିଛି, ସେଇଠି ଗୁପ୍ତ ରାସ ହେବା ସହିତ ମଧ୍ୟ ସେ ସ୍ଥଳ ପୁଣ୍ୟମୟ ଭୂମି ଷୋଳମଣ୍ଡଳ ଭକ୍ତଙ୍କ ଲୀଳା ସ୍ଥାନ ପାଲଟିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ମଳୟ ପବନ ବହଇ ତନୁ ପଲ୍ଲବେ ତହିଁ, ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତର। ଇଏ ଦ୍ୱାଦଶ ବଟରେ ପଞ୍ଚସଖା ମାନେ ଅତି ଗୁପ୍ତ ଭାବରେ ରହିଛନ୍ତି ଭକ୍ତବାନ୍ଧୁ। ଆଉ ଥରେ କହିଦେଉଛୁ ଆପଣଙ୍କୁ ଯେ ପଞ୍ଚସଖାରେ ମହାପୁରୁଷ ଲେଖିଛନ୍ତି ମଳୟ ପବନ ବହି ତନୁ ପଲ୍ଲବେ ତହିଁ, ତହିଁ ପରେ ପଞ୍ଚସଖାଟି ତହିଁ ଗୁପତ ହୋଇ। ଗୁପ୍ତ ଭାବରେ ପଞ୍ଚସଖା ସେଇ ସ୍ଥାନରେ ଅଛନ୍ତି ଯେଉଁଠି ଦ୍ୱାଦଶ ବଟ ରହିଛନ୍ତି, ପଞ୍ଚ ମହାପୁରୁଷ ସେଇ ସ୍ଥାନରେ ରହିଛନ୍ତି। କହିଲେ ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ। ରାସ କୋଉଠି ହବ? କହିଲେ ସେଇ ସ୍ଥାନ ଉଗ୍ରତାରା ପ୍ରକାଶ ଉର୍ଦ୍ଧ୍ୱ ଯେ ବାହୁଙ୍କର ଯେ ଷ୍ଟାବ, ଉଦୟସ୍ତ କେଉଁ ଠାବରେ ଶିଶୁଦେବ ଭଜନ, ଚନ୍ଦ୍ରମଣ୍ଡଳର ପରାଏ ଶିଶୁଦେବ ସ୍ଥାନ, ଏ ରୂପେ ଯେ ସ୍ଥାନ ମହିମା ଅଷ୍ଟଗିରି ପବନ, ଅଷ୍ଟାପସେ ଅଷ୍ଟଦେବୀଟି କରିଛନ୍ତି ଆସନ, ସିଦ୍ଧ ଦେବୀ ଯହିଁ ଅଛନ୍ତି ଗିରି ଦକ୍ଷିଣେ ପୁଣ, ଏ ରୂପେ ବଟର ମହିମା କର୍ଣ୍ଣ ଦେଇଣ ଶୁଣ, ଅମରାବତୀ ଯେ ବୋଲି ସ୍ଥାନ କୁଞ୍ଜ ଛତିଆ ପରି, ଚମ୍ପାପୁର ଗ୍ରାମେ ଜନ୍ମ ନିକଟରେ କୋଠରୀ। ଯେଉଁ ଛତିଆ ବଟର ମହିମା ଆମେ ଅନେକ ଭିଡ଼ିଓରେ କହିଛୁ, ସେଇ ସ୍ଥାନର କଥା କହୁଛୁ। କହିଲେ ଦରପଣି ବୋଲି ସ୍ଥାନଟି ମହାଗିରି ମାଳାରେ, ମହାଯୋଗୀ ଜ୍ୟୋତି ପ୍ରକାଶ ହେବ ଛତିଆ ଠାରେ। ମହାଯୋଗୀର ଜ୍ୟୋତି ପ୍ରକାଶ ସେ ସ୍ଥାନରେ ହେବ, ଯେଉଁଠି ମହାପୁରୁଷ ଯାଇଫୁଲ ମାଳିକାରେ ଲେଖିଛନ୍ତି ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ହାଟ ବସିବଲ ଯାଇଫୁଲ, ପୁଣି ଅନନ୍ତ ଯୁଗ ଆସିବ। କହିଲେ କେହି ଶୁଣି ହସ୍ୟ କରିବ, କେହି ପରତେ ଯିବେ, କେଉଁ କେଉଁ ହସୁଣ ଥିବେ ଯେ କେହି ମାନ୍ୟ କରିବେ। ଅନେକ ଲୋକ ମାଳିକାକୁ ମିଛ ବୋଲି ବିଚାର କରିବେ, କିନ୍ତୁ କେହି କେହି ମାନେ ଏହାକୁ ସତ୍ୟ ବୋଲି ଚେତୁଆ ଭକ୍ତମାନେ ବିଚାର କରିବେ। ମାଳିକା କେତେ ସତ କେତେ ମିଛ କିନ୍ତୁ ସମୟ କହିବ। ଯେଉଁ ସ୍ଥାନରେ ଗୁପ୍ତ ଲୀଳା ହେବ, ରାସ ହେବ, ଆପଣଙ୍କୁ ସେଇ ସ୍ଥାନର ମହିମା କହିଲୁ ଭକ୍ତବନ୍ଧୁ। ଏହା ଗୁପ୍ତ କଥା। ଦ୍ୱାଦଶ ବଟ ହେଉ ଆପଣଙ୍କର ଯେଉଁ ସ୍ଥାନ ଆପଣ ଗୁପ୍ତ ଭାବରେ ରହିଛି, ଯାହା ମଣିନାଗ ଗୁମ୍ଫା ଆଉ ମଣିଭଦ୍ରା ପାହାଡ଼, ସେଇ ସ୍ଥାନରେ ସାଧୁମାନେ ଅଛନ୍ତି, ସେଇ ଜାଗାରେ ହେବ ଗୁପ୍ତ ରାସ। ଆଗରୁ କହିଲୁ, ଆପଣ ଲେଖିକି ରଖନ୍ତୁ କେଉଁ ଜାଗାରେ ହେବ ରାସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।